ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ପୁରୁଣା ଟୋଲ୍ ପ୍ଲାଜା ନିକଟରେ ବାଇକ୍କୁ ଧକ୍କା ଦେଲା ଡମ୍ପର, ଜଣେ ଗୁରୁତର। ସ୍ଥାନୀୟ ଲୋକଙ୍କ ଦ୍ୱାରା ଡମ୍ପର ଡ୍ରାଇଭର ଅଟକ। ସୂଚନା ଅନୁସାରେ ସିଂଲା ଥାନା ବୋଳଙ୍ଗ ଗ୍ରାମର ଭୃଗୁରାମ ସାମଲଙ୍କ ଦୁଇ ପୁଅ ଚିତ୍ତରଞ୍ଜନ, ଅଶୋକ ବାଇକ୍ OD 01 T 6468 ଯୋଗେ ଜଳେଶ୍ୱର ଯାଉଥିବା ସମୟରେ ରାଜପଥର ପୁରୁଣା ଟୋଲ୍ ପ୍ଲାଜା ନିକଟରେ ଥିବା ଡାଇଭର୍ସନ ଉପରେ ବିପରୀତ ଦିଗରୁ ଆସୁଥିବା WB 03 C 8431 ନାମକ ଟ୍ରକ୍ଟି ଧକ୍କା ଦେଇ ପଳାଇ ଯାଉଥିବା ସମୟରେ ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇ ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଘଟଣାରେ ଚିତ୍ତରଞ୍ଜନ ସାମଲ, ବୟସ 34, ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାଜପଥ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ପଠାଯାଇଥିବା ବେଳେ ବସ୍ତା ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।